ନମସ୍କାର, ମୁଁ ପ୍ରଜ୍ଞା ଆପଣଙ୍କୁ ସ୍ୱାଗତ କରୁଛି। ଆପଣମାନେ ଦେଖୁଛନ୍ତି ସାହୁସ୍ ଫୁଡ୍ ବ୍ଲଗ୍। ଆଜ୍ଞା ହଁ, ଆମର ଯେଉଁ ଚ୍ୟାନେଲ୍ ରହୁଛି ସେଥିରେ ତ ବିଭିନ୍ନ ପ୍ରକାର ଫୁଡ଼ର ରେସିପି ସବୁ ଅପଲୋଡ଼ ହୁଏ, ଭ୍ଲଗ୍ ଭିଡ଼ିଓ ମଧ୍ୟ ଅପଲୋଡ଼ ହେଇଥିଲା, କିନ୍ତୁ ଏବେ ଟିକେ ବନ୍ଦ ହେଇଯାଇଛି, ତ ସେଥିଲାଗି ଆଉ ଅପଲୋଡ଼ ହେଇନି। ତ ଏଇଟା ମୁଁ ପୁଣି ଆଉ ଥରେ ଆମେମାନେ ଆପଣମାନଙ୍କ ପାଇଁ ନେଇ ଆସିଛୁ ଗୋଟେ ଦିୱାଲି ସେଲିବ୍ରେସନ୍ ଗୋଟେ ଭ୍ଲଗ୍। ତ ଆଶା କରିବି ଆପଣମାନଙ୍କୁ ଆଜିର ଏଇ ଭ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗିବ। ଆଉ ଯଦି କେଉଁଟା ବି ଭଲ ନ ଲାଗିବ, ତ ସେଇଟା କମେଣ୍ଟ ମାଧ୍ୟମରେ ଜଣେଇବେ, ଆମେ ନେକ୍ସଟ ଟାଇମ୍ ସେଇଟା ରେକ୍ଟିଫାଏ କରିବୁ। ତେବେ ଚାଲନ୍ତୁ ଷ୍ଟାର୍ଟ କରିଦେବା। ପ୍ରଥମେ ଦିୱାଲି ପାଇଁ ତ ଜିନିଷ କିଣାକିଣି କରିବାଟା ନିହାତି ଦରକାର। ଆମେ ଆମ ପାଖ ମାର୍କେଟକୁ ପଳେଇ ଆସିଲୁ ଦୀପ, ତା ସହିତ କ୍ୟାଣ୍ଡେଲ୍, ତା ସହିତ ବିଭିନ୍ନ ପ୍ରକାର ବାଣ, ଆଉ ତା ସହିତ ଘର ସଜାଇବା ପାଇଁ ସବୁ ଫୁଲ, ଯାହା ବି ସବୁ ଜିନିଷ କିଣିବା ପାଇଁ, ତା ସହିତ ରଙ୍ଗୋଲି ବନେଇବା ପାଇଁ ମୁର୍ଜ ମଧ୍ୟ କିଣିନେଲୁ। ତାପରେ ସେଠୁ ଆସିଲା ପରେ ଆଉ ଗୋଟେ ସପ୍ ମଧ୍ୟ ଯାଇଥିଲୁ, କିଛି ଫ୍ରୁଟ୍ସ ତା ସହିତ ମିଠା ମିଠି କିଛି କିଣିବା ପାଇଁ, ସେଇଟା ବି କିଣିଲୁ।
ଅଫ୍ କରିଦେଉଛି।
ତ ଆମର ଘର କାମ ହେଉଛି, ତ ସେଥିଲାଗି ଯେଉଁ ପାଇପ୍ ଲାଇନ୍ କାମ ଯେଉଁ ହେଉଛି, ତା ସହିତ ସେଥିଲାଗି ଯେଉଁ ଜିନିଷ ଦରକାର, ତ ସେଗୁଡ଼ା ଏବେ ସବୁ ଆସିଯାଇଛି। ଡୋର୍ ଏଇଟା ସବୁ ଆସିଯାଇଥିଲା ମାନେ ଦୀପାବଳି ଦିନ, ତ ସେଗୁଡ଼ା ମୋ ବାପା ଆଉ ଭାଇ ଗୁଡ଼ା ସବୁ ଆରେଞ୍ଜ କରୁଛନ୍ତି। ତାପରେ ଆମେ ଏବେ ଉପରକୁ ପଳେଇ ଆସିଛୁ, ଭାଇର ମୋର ଛାତ ଉପରକୁ ଲିଚୁ ଲାଇଟ୍ ଲଗେଇବା ପାଇଁ। ଆପଣମାନେ ଆପଣମାନଙ୍କ ଘରେ ଲିଚୁ ଲାଇଟ୍, ଦିୱାଲି ଲିଚୁ ଲାଇଟ୍ ଲଗେଇଥିଲେ କି ନାହିଁ, ସେଇଟା କମେଣ୍ଟ ମଧ୍ୟ ନିହାତି ଭାବରେ ଜଣେଇବେ। ଆଉ ଆପଣଙ୍କ ଲିଚୁ ଲାଇଟ୍ଟା ସେଇଟା କେବଳ ଦିୱାଲି ଦିନ ହିଁ ଲଗାଯାଏ ନା ରୁହେ ସେଇଟା ପଞ୍ଚୁକ ଯେଉଁ କାର୍ତ୍ତିକ ପୂର୍ଣ୍ଣିମା ପର୍ଯ୍ୟନ୍ତ ସେଇଟା ରୁହେ, ସେଇଟା ଆପଣମାନେ ମଧ୍ୟ କମେଣ୍ଟ ମାଧ୍ୟମରେ ଜଣେଇବେ। ତ ଏଇଠି ଆମେ ଭାଇର ମୋର ଲାଗିଗଲୁ ଲିଚୁ ଲାଇଟ୍ ଲଗେଇବାରେ। ଲିଚୁ ଲାଇଟ୍ ଲଗେଇ ସାରିଲା ପରେ ତାପରେ ମୁଁ ବାହାରିଲି ଆମ୍ବ ଡାଳ ଆଣିବା ପାଇଁ। ଆମ୍ବ ଡାଳ କ'ଣ ପାଇଁ ନା ଘର ଆଗରେ ଟଙ୍ଗା ହେବ, ଯେହେତୁ ଆଜି ଦିୱାଲି ପୂଜା ମଧ୍ୟ ରହୁଛି, ତ ସେଥିଲାଗି ଆମ୍ବ ଡାଳ ମୁଁ ନେଇ ଆସିଲି। ଆମ୍ବ ଡାଳ ଘର ଆଗରେ ତାକୁ ଟଙ୍ଗା ହେବ। ତାପରେ ଅଳ୍ପ କିଛି ଫୁଲ ମଧ୍ୟ କିଣାଗଲା, ସରି କିଣାଗଲା ନୁହେଁ, ତୋଳାଗଲା। ଫୁଲ ମଧ୍ୟ ତୋଳାଗଲା, କାରଣ ଆଜି ଯେଉଁ ରହିବ ବଡ଼ ବଡ଼ୁଆ ଡକା ହେବ, ସେଥିପାଇଁ ଧଳା ଫୁଲ ଦରକାର, ତ ସେଥିଲାଗି ଧଳା ଫୁଲ ମୁଁ ତୋଳି ନେଇ ଆସିଲି। ସେସବୁ କାମ ସରିଗଲା ପରେ ଏବେ ଆମେ ଲାଗି ପଡ଼ିଲୁ ରଙ୍ଗୋଲି ବନେଇବାରେ। ତ ସୋନିର ମୋର ଏବେ ରଙ୍ଗୋଲି ବନେଇଲୁ, ମାନେ ମୁଁ ଘର ମାନେ ଚିତ୍ର କରିଦେଲି, ସିଏ ତା ଭିତରେ ରଙ୍ଗ ଭରିଦେଲା। ତ ଦୁଇ ଜଣ ମିଶିକି ଶୀଘ୍ର ଶୀଘ୍ର କାମ ଗୁଡ଼ା ସବୁ ସାରିଦେଲୁ। ଇଏ କେମିତି ଅନେଇଛି ସୋନି। ଦିୱାଲିରେ ରଙ୍ଗୋଲି ବନେଇବା ପାଇଁ କାହାକୁ ପସନ୍ଦ, କମେଣ୍ଟ ମାଧ୍ୟମରେ ନିହାତି ଭାବରେ ସେୟାର କରିବେ। ମୋତେ ତ ବହୁତ ପସନ୍ଦ, ତ ସେଥିଲାଗି ମୁଁ ପ୍ରତିବର୍ଷ ଦିୱାଲିରେ ଘରେ ନିହାତି ଭାବରେ ରଙ୍ଗୋଲି ପକାଏ, ଠାକୁରଙ୍କ ପାଖରେ ପଡ଼େ, ତା ସହିତ ଘର ବାରଣ୍ଡାରେ ମଧ୍ୟ ପଡ଼େ। ତ ଏଇଠି ଦେଖନ୍ତୁ, ଆମେ ଦୁଇ ଜଣଙ୍କ ସବୁ ଗପସପ ହେଇକି ରଙ୍ଗୋଲି ବନଉଛୁ। ତ ମାମା ସେପଟେ ପିଠା କରୁଛି, ଯେଉଁ ଚୁନା ଚାଉଳରେ ଯେଉଁ ପିଠା ହୁଏ, ବଡ଼ ବଡ଼ୁଆ ଡକା ହେବ, ତ ସେଥିଲାଗି ଯେଉଁ ପିଠା ହୁଏ ସେଇଟା ମାମା ସେପଟେ ରୋଷେଇ ଘରେ ତିଆରି କରୁଛି। ତ ଏପଟେ ମୁଁ ପଳାଇ ଆସିଲି ଆମ୍ବ ଡାଳ ଟାଙ୍ଗିବା ପାଇଁ, ତା ସହିତ ଫୁଲ ଯେଉଁ ପ୍ଲାଷ୍ଟିକ୍ର ଫୁଲ ମାଳ ସେଇଟା ଟିକେ ଡେକୋରେସନ୍ କରିକି ସଜେଇକି ତାକୁ ରଖିବା ପାଇଁ। ଆଉ ତଳେ ଏଣ୍ଟ୍ରାନ୍ସରେ ମଧ୍ୟ ମୁଁ ପକେଇଦେଲି ବାରଣ୍ଡାରେ, ଏବେ ମୁର୍ଜ ପକେଇଦେଲି। ପକେଇ ସାରିଲା ପରେ ସନ୍ଧ୍ୟା ହେଇ ଆସିଥିଲା, ତ ସାଙ୍ଗେ ସାଙ୍ଗେ ବାହାରି ଗଲୁ ଆମେ କ୍ୟାଣ୍ଡେଲ୍ ତା ସହିତ ଦୀପ ଲଗେଇବା ପାଇଁ। ତ ମୁଁ ଏଠି ଦୀପ ଲଗାଉଛି, ମାମା ବି ମୋ ସହିତ କ୍ୟାଣ୍ଡେଲ୍ ମାନେ ସବୁ ଘର ଆଡ଼େ ଲଗାଉଛି, ତା ସହିତ ଦୀପ ମଧ୍ୟ ଲଗାଯାଉଛି। ତ ଏଇଠି ସନ୍ଧ୍ୟା ହେଇଗଲା। ସନ୍ଧ୍ୟା ହେଇଗଲା ମାନେ କ'ଣ ବାଣ ଫୁଟେଇବାର ଆଉ କ୍ୟାଣ୍ଡେଲ୍ ଦୀପ ଲଗେଇବାର ସମୟ ଆସିଗଲା। ତ ପ୍ରଥମେ ଚଉରା ପାଖରେ ଦୀପ ଲଗାଗଲା, ତାପରେ ସବୁ ଘରମାନଙ୍କରେ ଦୀପ ଲଗାଗଲା।
ତେବେ ଦେଖନ୍ତୁ, ଏଠି ଯୋଉଠି ଯୋଉଠି ସବୁ ରଙ୍ଗୋଲି ପଡ଼ିଥିଲା, ମାନେ ଝୋଟି ପଡ଼ିଥିଲା, ସେଇଠି ସବୁ ଦୀପ ଲଗା ହେଇଗଲା। ପୁରା ଭଲ ଭାବରେ ଚାରିଆଡ଼େ ପୁରା ଦୀପ ଦେଇକି ତାକୁ ଲଗା ହେଇଗଲା। ଦୀପ ରଙ୍ଗୋଲିରେ ଦୀପ ଲଗେଇ ଦେଇ ସାରିଲା ପରେ ବହୁତ ହି ସୁନ୍ଦର ଦେଖାଯାଏ। ଆପଣମାନେ ସେଇଟା ନିହାତି ଭାବେ ଲକ୍ଷ୍ୟ କରିପାରିଥିବେ। ତାପରେ ଏପଟେ ରୋଷେଇ ଘରେ, ମାନେ ହାଣ୍ଡିଶାଳରେ ବାପା ସେପଟେ ସଜାଡ଼ୁଥାନ୍ତି ଯେଉଁ ବଡ଼ ବଡ଼ ଡକା ହେବ। ଏଠି ଆମର ଏକଦମ ରେଡ଼ି ହେଇଯାଇଛି, ବାପା ଭଲ ଭାବରେ ପୁରା ସଜାଡ଼ି ଦେଇଛନ୍ତି। ଆଉ ଅଳ୍ପ ସମୟ ପରେ ଏବେ ସାଙ୍ଗେ ସାଙ୍ଗେ ବଡ଼ ବଡ଼ ଡକା ହେବ। ତ ଏବେ ଦେଖନ୍ତୁ, ବଡ଼ ବଡ଼ୁଆ ଡକା ହେଇଗଲା, ଟିକେ ଶୀଘ୍ର ଡକା ହେଇଯାଇଥିଲା। ତ ଦେଖନ୍ତୁ, ଏଠି ଆମର ବଡ଼ ବଡ଼ୁଆ ଡକା ହେଲା। ବଡ଼ ବଡ଼ୁଆ ଡକା ହେଇସାରିଲା ପରେ ତାପରେ ବାଣ ଫୁଟାଗଲା। ସମସ୍ତେ ମିଶିକି ବାଣ ଫୁଟେଇଲେ, ତା ସହିତ ବହୁତ ମଜା ମଧ୍ୟ ହେଲା। ଆଉ ଆମେ ସବୁ ତଳେ ବଡ଼ ବଡ଼ ଡାକି ସାରିକି, ବାଣ ଫୁଟେଇ ସାରିକି ସବୁ ପଳେଇଲୁ ଛାତ ଉପରକୁ ବାଣ ଫୁଟେଇବା ପାଇଁ। ତ ବାଣ ବୋଇଲେ କେବଳ ଖାଲି ତା ସହିତ ଯେଉଁ ଝରଝରିଆ ବାଣ, ତା ସହିତ ଧପଧପି ଯେଉଁଟା କୁହନ୍ତି, ଆଉ ଏଇସବୁ ବାଣ ସବୁ ଫୁଟାଗଲା। ମାନେ ସାଉଣ୍ଡ ବାଲା ବାଣ କିଛି ବି ଫୁଟା ହେଇନି। ତ ଏଇସବୁ ଆମେ ସବୁ ସମସ୍ତେ ମିଶିକି ଫୁଟେଇଲୁ ଆଉ ସମସ୍ତଙ୍କୁ ବହୁତ ବଢ଼ିଆ ମଧ୍ୟ ଲାଗିଲା। ଏଇ ବାଣ ସବୁ ଫୁଟିବା ମଧ୍ୟରେ ଆପଣମାନେ ମୋତେ ଦେଖିବା ପାଇଁ ପାଇବେନି, କାରଣ ମୁଁ ବାଣ ବିଲକୁଲ ବି ଫୁଟାଇନି। ଝରଝରିଆ ମଧ୍ୟ ମାନେ ତାକୁ ୟୁଜ୍ କରିବା ମୋତେ ବହୁତ ଡର ଲାଗେ। କିନ୍ତୁ ତାପରେ ବି ମୁଁ ଏଇ ବର୍ଷ ଦିୱାଲିରେ ଟିକେ ଟ୍ରାଏ କରିଥିଲି ଝରଝରି ଯେଉଁ ଧବଧବି ବାଣ ସେଇଟା ୟୁଜ୍ କରିବା ପାଇଁ, ମାନେ ଫୁଟେଇବା ପାଇଁ। ତ ସେଟାକୁ ଭିଡ଼ିଓ ବନେଇ ହେଲାନି, କିନ୍ତୁ ଆଜି ଟ୍ରାଏ କରିଥିଲି ଏଇ ବର୍ଷ। ତାପରେ ଦେଖନ୍ତୁ, ଏଠି ଆମର ଆକାଶ ଛତା ଲଗାଯାଉଛି, ଯେଉଁଟାକି ମାନେ ବହୁତ କଷ୍ଟରେ ସେଇଟା ଉପରକୁ ଯାଏ। ମାନେ ବହୁତ ଟ୍ରାଏ କରିସାରିଲା ପରେ ଏଇଟା ହିଁ ଲାଷ୍ଟ ଥିଲା। ତ ଧୀରେ ଧୀରେ ଦେଖନ୍ତୁ, ସେଇଟା ପୁରା ମାନେ ମିଶନ ଯେମିତି ସକ୍ସେସ୍ ହେଲା ଭଳିଆ ପୁରା ଭଲ ଭାବରେ ସେଇଟା ଉପରକୁ ମଧ୍ୟ ଯାଇଥିଲା, ବହୁତ ଉପରକୁ ଯାଇଥିଲା। ତାପରେ ଧୀରେ ଧୀରେ ସେଇଟା ତ ମାନେ ବନ୍ଦ ହେଇଯାଇଥିଲା, କିନ୍ତୁ ଏଇଟା ସକ୍ସେସ୍ ହେଇଥିଲା। ମାନେ ବହୁତ ଗୁଡ଼ିଏ ଟ୍ରାଏ କରିସାରିଲା ପରେ ଏଇଟା ଯାଇଥିଲା। ଦେଖନ୍ତୁ କେତେ ଉପରକୁ ଗଲା। ତ ଆପଣମାନେ ଏଇ ଦିୱାଲିରେ ଏଇ ଯେଉଁ ଆକାଶ ଛତା ବ୍ୟବହାର କରିଛନ୍ତି କି ନାହିଁ, ଆଉ ଆପଣଙ୍କର କେତେଟା ଲସ୍ ହେଇଛି, କେତେଟା ଲସ୍ ହେଇଛି ପଛରେ, ଆଉ ତାପରେ କେତେଟା ଆପଣମାନେ ସକ୍ସେସ୍ ହେଇଛି, ଏଇଟା ଆପଣମାନେ ନିହାତି ଭାବରେ ଜଣେଇବେ। ଆଉ ତାପରେ ରାତିରେ ଖାଇବା ପାଇଁ ହେଇଥିଲା ପିଠା ତ ହେଇଥିଲା, ତା ସହିତ ହେଇଥିଲା ରୁଟି ସହିତ ପନିର ମଧ୍ୟ ହେଇଥିଲା, ଯେଉଁଟାକି ଆମେ ଖାଇଲୁ। ଆଉ ତା ପରଦିନ ଆମେ ଗଲୁ ବୁଲିବା ପାଇଁ, ମାନେ ଦିୱାଲି ପରଦିନ ଆମେ ଗଲୁ କାଳୀ ପୂଜା ଦେଖିବା ପାଇଁ। ତ ଆପଣମାନେ ଗେସ୍ କରନ୍ତୁ ଏଇଟା ଆମେ କେଉଁଠିକି ଯାଇଛୁ କାଳୀ ପୂଜା ଦେଖିବା ପାଇଁ, ତ କମେଣ୍ଟ ମାଧ୍ୟମରେ ଜଣେଇବେ। ତ ଆମେ ସାଙ୍ଗେ ସାଙ୍ଗେ ବାହାରି ପଡ଼ିଲୁ ତା ପରଦିନ କାଳୀ ପୂଜା ବୁଲିବା ପାଇଁ। ଦେଖନ୍ତୁ, ବହୁତ ସାରା ପାଣ୍ଡାଲ ବୁଲିଲୁ, ବହୁତ ସାରା ମଣ୍ଡପ ଦେଖିଲୁ, ବହୁତ ହି ବଢ଼ିଆ ଭାବରେ ସଜା ହେଇଛି, ବହୁତ ସୁନ୍ଦର ଭାବରେ ଡେକୋରେସନ୍ ହେଇଛି। ମାଆଙ୍କ ମୂର୍ତ୍ତି ସହିତ ମାଆଙ୍କର ଯେଉଁ ମଣ୍ଡପ ସବୁ କିଛି ବହୁତ ବଢ଼ିଆ ସଜା ହେଇଛି। ବହୁତ ଭଲ ଭଲ ଇନଫର୍ମେସନ୍, ବହୁତ ଭଲ ଭଲ ମାନେ ରଖିଛନ୍ତି ମଧ୍ୟ ମୂର୍ତ୍ତି, ଭଲ ଭଲ ମାନେ। ତ ଏତେ ସବୁ ବୁଲିବା ଭିତରେ ମୁଁ ଆପଣଙ୍କୁ କହି ଭୁଲି ଯାଇଛି, ଏଇଠି ଆମେ ଯେଉଁ ଆସିଥିଲୁ, ଆମେ ସବୁ ମାନେ ପରିବାର ସବୁ ଆସିଥିଲୁ। ପରିବାର ମାନେ ମୋର ଦାଦା, ଖୁଡ଼ି, ତା ସହିତ ତାଙ୍କ ପୁଅ ଝିଅ, ଆମେ ସବୁ ଭାଇ ଭଉଣୀ ସମସ୍ତେ, ଆଉ ଦାଦା ଖୁଡ଼ି ମୋର। ତାପରେ ସବୁ ଆସିଥିଲୁ, ଆସିକି ବୁଲାବୁଲି କଲୁ, ବହୁତ ମଜାମସ୍ତି କଲୁ, କିଛି ଜିନିଷ ଖାଇଲୁ ମଧ୍ୟ, ତା ସହିତ ବହୁତ ସାରା ମଣ୍ଡପ ବୁଲିକି ଦେଖିଲୁ, କେଉଁଠି କ'ଣ କେମିତି କ'ଣ ସଜା ହେଇଛି, ମାଆଙ୍କ ଦର୍ଶନ କଲୁ, ବହୁତ ବଢ଼ିଆ ଲାଗିଲା। ଦେଖନ୍ତୁ କେତେ ଭଲ ଭାବରେ ସମସ୍ତେ ପୁରା ଏନ୍ଜୟ କରୁଛନ୍ତି, ରାସ୍ତା ଗୁଡ଼ିକ କେତେ ଭଲ ଭାବରେ ସଜା ଯାଇଛି। ତେବେ ଚାଲନ୍ତୁ, ମୁଁ ସବୁ ମଣ୍ଡପ ଗୁଡ଼ିକ ଆପଣମାନଙ୍କୁ ଭଲ ଭାବରେ ଦେଖେଇଦେବି, କେମିତି କ'ଣ ସବୁ ସଜା ହେଇଛି। ଚାଲନ୍ତୁ।
ତ ଏତେ ସାରା ମଣ୍ଡପ ବୁଲିବା ଭିତରେ ଆମେ ଗୋଟେ ମଲ୍କୁ ପଶି ଯାଇଥିଲୁ। ତ ମଲ୍କୁ ପଶିଗଲା ମାନେ ତ ନିହାତି ଭାବରେ କିଣାକିଣି ଯାହା ବି ହେଲେ ହେବ। ତ ସେଇଠି କିଛି ଜିନିଷ କିଣାକିଣି ହେଇଥିଲା ଛୋଟ ପିଲାମାନଙ୍କ ପାଇଁ, ଆମ ପାଇଁ କିଛି ଜିନିଷ କିଣାକିଣି ହେଇଥିଲା। ସେଇଠି ମଧ୍ୟ ଅଳ୍ପ ଟାଇମ୍ ପଳେଇଲା। ତା ମଲ୍କୁ ଯିବା ପୂର୍ବରୁ ଆମେ ଗୁପଚୁପ୍ ମଧ୍ୟ ଖାଇଥିଲୁ, କିନ୍ତୁ ସେଇଟା ଭିଡ଼ିଓ ବନେଇନି। ତ ଏଇଠି ଦେଖନ୍ତୁ, ଛୋଟ ପିଲାଟେ ଗଲା ମାନେ ତାକୁ ନିହାତି ଭାବରେ ଜଣେ ଧରିବା ହିଁ ଦରକାର। ଜଣେ ଧରିବାକୁ ଆଉ ଜଣକୁ ଦେବାକୁ ପଡ଼ୁଛି, ପୁଣି ତାକୁ ଟିକେ କଷ୍ଟ ଲାଗୁଛି, ସେ ପୁଣି ଆଉ ଜଣକୁ ଦେଇ ଦେଉଛି। ତ ଏମିତି ସେ ଛୋଟ ପିଲାଟାକୁ ଆମେ ଧରି ଧରି ତାକୁ ନେଇଛୁ। ତାକୁ ବି ବହୁତ ମଜା ଲାଗୁଛି। ଏତେ ଆଡ଼େ ପୁରା ବୁଲିକି, ଏତେ ଲାଇଟ୍ ଦେଖିକି ସେ ପୁରା ଏକଦମ ଖୁସି। ତ ଦେଖନ୍ତୁ, ଏଇଠି ଆମେ ଭାଇ ଭଉଣୀ ତିନି ଜଣ, ଆଉ ଇଏ ବି ମୋର ଛୋଟିଆ ଭାଇଟେ। ତ ଦେଖନ୍ତୁ, ସେ କେତେ ଚଗଲା ହେଉଛି, ମାନେ ବହୁତ ଚଗଲା ହେଉଛି। ତାକୁ କିନ୍ତୁ ଭାରି ଖୁସି ଲାଗୁଛି। ଆମ ଅପେକ୍ଷା ସେ ବହୁତ ଏନ୍ଜୟ କରୁଛି, ବହୁତ। ତାପରେ ଏଆଡ଼େ ସବୁ ବୁଲିଲୁ, ତାର ବହୁତ ସାରା ଫଟୋ ମଧ୍ୟ କ୍ଲିକ୍ କଲୁ। ଜିନିଷ କିଣାକିଣି କରିକି ଆମେ ସବୁ ପଳେଇ ଆସିଛୁ ପୁଣି ଆଉ ଥରେ ଆଉ ସବୁ ପାଣ୍ଡାଲ ବୁଲିବା ପାଇଁ। ତ ଦେଖନ୍ତୁ, ଆଉ ଗୋଟେ ପାଣ୍ଡାଲ ମଧ୍ୟ ବୁଲିବା ପାଇଁ ପଳେଇ ଆସିଲୁ। ତେବେ ଚାଲନ୍ତୁ ଦେଖିବା। ତ ଏତେ ସବୁ ବୁଲିବା ଭିତରେ ବହୁତ ଜୋରେ ଭୋକ ହେଲା। ତ ଆଇସ୍କ୍ରିମ୍ ତ ଖାଇଥିଲୁ, କିନ୍ତୁ ଆଇସ୍କ୍ରିମ୍ ତ ପେଟ ପୁରିବନି ନା। ତ ସେଥିଲାଗି ଆମେ ମଧ୍ୟ ଗଲୁ, ଗୋଟେ ହୋଟେଲ ପଳେଇଲୁ। ସେଠି ଭେଜ୍ ବିରିୟାନୀ ଅର୍ଡ଼ର କରିକି ଖାଇଲୁ। ତାପରେ ପୁଣି ଆଉ ଗୋଟେ ସପ୍କୁ ପଳେଇ ଆସିଥିଲୁ। ସେଠି ପିଜା ଅର୍ଡ଼ର କରିଥିଲୁ। ତ ତାଙ୍କୁ ସେ କହିଲେ କି ଟିକେ ଟାଇମ୍ ଲାଗିବ। ତ ସେଥିଲାଗି ଆମେ ଅପେକ୍ଷା କରିଥିଲୁ। 15-20 ମିନିଟ୍ ଭିତରେ ସାଙ୍ଗେ ସାଙ୍ଗେ ସେ ଆଣିକି ଦେଲେ ପିଜା। ତ ଆମେ ଖାଇଲୁ। ଏବେ ଆମେ ବସିକି ଟିକେ ୱେଟ୍ କରିଛୁ, କେତେବେଳେ ପିଜା ଆସିବ। ତ ଏଇ ଯେଉଁ ସପ୍ଟା ରହୁଛି, ତା ନାଁ ହେଉଛି ପ୍ରଦୀପ ମେଡ଼ିକାଲ ଷ୍ଟୋର। ପାଖରେ ଏଇ ଯେଉଁ ସପ୍ଟି ବହୁତ ହି ବଢ଼ିଆ ତାଙ୍କର ଟ୍ରିଟ୍, ତା ସହିତ ବହୁତ ବଢ଼ିଆ। ସେ ସାଙ୍ଗେ ସାଙ୍ଗେ ପୁରା କରିକି ହିଁ ଦେବେ। ଆପଣମାନଙ୍କୁ ୱେଟ୍ କରିବା ପାଇଁ ପଡ଼ିବ। ୱେଟ୍ ତ କରିବେ, କିନ୍ତୁ ୱେଟ୍ କରିସାରିଲା ପରେ ଯେଉଁ ଖାଇବାଟା ଆପଣ ଖାଇବେ, ବହୁତ ହି ଟେଷ୍ଟି, ବହୁତ ହି ଟେଷ୍ଟି। ଆଉ ସେଥିପାଇଁ ମୁଁ ଆପଣମାନଙ୍କୁ କହିଲି କି ମାନେ ରେକମେଣ୍ଡ କରୁଛି, ଯଦି ବି ଆପଣମାନେ ଯାଜପୁର ଆସୁଛନ୍ତି, ତାହେଲେ ଏଇ ସପ୍କୁ ନିହାତି ଭାବରେ ଭିଜିଟ୍ କରିବେ। ତାର ନାଁ ରହୁଛି ପ୍ରଦୀପ ମେଡ଼ିକାଲ ଷ୍ଟୋର। ଆଉ ତା ପାଖ ଯେଉଁ ଷ୍ଟୋରଟା, ସେଇଟା ହିଁ ହେଉଛି ତାଙ୍କର ଫାଷ୍ଟଫୁଡ଼ ଷ୍ଟୋର, ଯେଉଁଟାକି ପିଜା ଆମେ ଅର୍ଡ଼ର କରିଥିଲୁ। ତା ସହିତ ପିଜା ସହିତ ପନିର ପେଟିସ୍ ମଧ୍ୟ ଅର୍ଡ଼ର କରିଥିଲୁ। ସେଗୁଡ଼ାକୁ ଆମେ ସବୁ ସମସ୍ତେ ମିଶିକି ଖାଇଲୁ। ଖାଇସାରିଲା ପରେ ଆମେ ପୁଣି ଆଉଥରେ ବାହାରିଲୁ, ମାନେ ଘରକୁ ଯିବା ପାଇଁ। ଆଉ ଏତେ ପାଣ୍ଡାଲ ଆଉ ବୁଲି ହେଲାନି, ଯେହେତୁ ଲେଟ୍ ହେଇଗଲାଣି। ତ ସେଥିଲାଗି ଆମେ ଏବେ ଘରକୁ ଯିବା ପାଇଁ ବାହାରିଲୁ। ଦେଖନ୍ତୁ, ରାସ୍ତା କେତେ ସୁନ୍ଦର, କେତେ ଭଲ ଭାବରେ ସଜା ହେଇଛି। ତ ବହୁତ ବଢ଼ିଆ ଭାବରେ ସଜା ହେଇଛି। ତ ଏବେ ଆମେ ବାହାରିଲୁ ଯିବା ପାଇଁ ଘରକୁ। ଆଉ ଗୋଟେ ଭୁଲ ଜମା ବି କରିବେନି, ଯେମିତିକି ଯଦି ଆପଣମାନେ ବଡ଼ ଗାଡ଼ି ନେଇକି ଯାଉଛନ୍ତି, ଲେଟ୍ ନାଇଟ୍ରେ ବିଲକୁଲ ବି ବାହାରିବେନି। କାରଣ ଲେଟ୍ ନାଇଟ୍ରେ ମାନେ ବାହାରିଲେ ଅଲଗା ବାଟରେ ଯିବାକୁ ପଡ଼ିବ। ଯେଉଁ ବାଟରେ ଆପଣ ଆସିଥିବେ, ସେଇ ବାଟରେ ଆସିପାରିବେନି, କାରଣ ଧୀରେ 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 ଭିଡ଼ଟା ବଢ଼ୁଥିବ। ତ ସେଥିପାଇଁ ଆପଣଙ୍କୁ ଅଲଗା ରାସ୍ତା ଯିବାକୁ ପଡ଼ିବ, ଯେଉଁଥିପାଇଁ ଅଲଗା ରାସ୍ତାରେ ଯାଇକି ଆମେ ବାଟ ମଧ୍ୟ ଭୁଲି ଯାଇଥିଲୁ, ବହୁତ ପ୍ରୋବ୍ଲେମ୍ ହେଇଥିଲା।